ସିଲେଇ ଦିଦି, ସିଲେଇ ଦିଦି ସିଲେଇ ଶିଖଉଛନ୍ତି।
ନମସ୍କାର, ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ସକାଳେ ମୁଁ ଗାଧୋଇ ସାଧିକି ମୁଁ ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା କରିସାରିଲା ପରେ ମୁଁ ଏଠି ତୁଳସୀ ପୂଜା କରିଦେଇ, ତୁଳସୀ ପୂଜା ପରେ ମନ୍ଦିରକୁ ଯାଇଥିଲି। ମନ୍ଦିରରୁ ଆସିକି ଏଠି ଘରେ ଆମର ସତ୍ୟନାରାୟଣ ପୂଜା ହେବାର ଥିଲା, ତ ଏଇଠି ସବୁ ଯୋଗାଡ଼ କରିଦେଇଥିଲି। ତାପରେ ନନା ଚାଲି ଆସିଥିଲେ, ଆମର ପୂଜା ଆରମ୍ଭ ହେଇଯାଇଥିଲା। ପ୍ରତ୍ୟେକ ବର୍ଷ ପୁଅର ଜନ୍ମଦିନରେ ମୁଁ ସତ୍ୟନାରାୟଣ ପୂଜା କରେ। ତ ଏଇଟା ପୁଅର ଅଷ୍ଟମତମ ପୂଜା। ତ ପ୍ରାୟ 11ଟା 11:30 ବେଳେ ନନା ଆସିଥିଲେ ଆଉ ଏଇଠି ମୋର ପୂଜା ଆରମ୍ଭ ହେଇଯାଇଥିଲା। ତାପରେ ଏଇଠି ମୁଁ ସଂକଳ୍ପ କରୁଥିଲି ଆଉ ଏଇଠି ଛୁଆମାନେ ମୋ ପାଖରେ ସବୁ ବସିକି ଦେଖୁଥିଲେ। ତାପରେ ମୁଁ ଏଇଠି ମୋର ଶିରିଣୀ ପ୍ରସ୍ତୁତ କରିବାରେ ଲାଗି ପଡ଼ିଥିଲି। ଆଉ ଆମ ସାନ ଝିଅଟେ ସେ ତା ନନାଙ୍କୁ ବହୁତ ହେଲ୍ପ କରୁଥିଲା। ନନା ଯାହା କରୁଥିଲେ ସେ ନନାଙ୍କ ପାଖରେ ବସିକି ସେୟା କରୁଥିଲା। ତ ନନା ବି ଏଇଠି ଆମେ ସବୁ କହିକି ସବୁ ହସୁଥିଲେ। ତାପରେ ଏଇଠି ହୋମ ଷ୍ଟାର୍ଟ ହେଇଯାଇଥିଲା। ଆପଣମାନଙ୍କର ଯଦି ଗୋଟେ ଶଙ୍ଖ ବଜେଇବା ଲୋକ ଦରକାର ଥିବେ, ତାହେଲେ ଆମ ଝିଅକୁ ନେଇଯିବେ, କାରଣ ସିଏ ବହୁତ ବଢ଼ିଆ ଶଙ୍ଖ ବଜାଉଛୁ। ଦେଖନ୍ତୁ କେତେ ସୁନ୍ଦର ଶଙ୍ଖ ବଜାଉଛୁ। ତ ଆମର ଏଇଠି ପୂଜା ସରିଯାଇଥିଲା। ପୂଜା ସରିଲା ପରେ ମୁଁ ସମସ୍ତଙ୍କୁ ଭୋଗ ଖାଇବା ପାଇଁ ଦେଇ ଦେଇଥିଲି। ତାପରେ ଆମେ ଗୋଟେ ଜାଗାକୁ ବାହାରିଥିଲୁ। ଆଉ ଏଇଟା କେଉଁ ମନ୍ଦିର ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏଇଠି ମୋ ବଡ଼ ବାପାଙ୍କ ପୁଅ ଭାଇଙ୍କ ଝିଅର ଏଇଠି ଗୋଟେ ପୂଜା ବଢ଼ିବାର ଥିଲା, ତ ସେଇଥିପାଇଁ ଆମେ ମା ପୁଅ ଝିଅ ଆସିଥିଲୁ। ଆଉ ଏଇଠି ମୋର ସମସ୍ତ ଭଉଣୀ, ପିଇସି ସମସ୍ତଙ୍କ ସହିତ ଦେଖା ହେଇଥିଲା। ତାପରେ ଆମେମାନେ ପ୍ରସାଦ ଖାଇବା ପାଇଁ ଯାଇଥିଲୁ ଆଉ ପ୍ରସାଦ ଏଇଠି ସବୁ ସାଙ୍ଗ ହେଇକି ଖାଇଥିଲୁ। ବହୁତ ବର୍ଷ ପରେ ସମସ୍ତଙ୍କ ସହିତ ଦେଖା ହେଇଥିଲା, ବହୁତ ଖୁସି ଲାଗୁଥିଲା। ତାପରେ ଖାଇ ଖାଇ ସାରିକି ଏଇଠି ପ୍ରାୟ 2:30 3ଟା ହେଇଯାଇଥିଲା। ତ ମୁଁ ଏଇଠି ଘରକୁ ପଳେଇ ଆସିଥିଲି। ଆଉ ଘରେ ଆସିଲା ବେଳକୁ ମୋ ମା, ଯା, ଶାଶୁ ସମସ୍ତେ ମିଶିକି ଏଠି ସନ୍ଧ୍ୟାବେଳ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ତ ମୁଁ ବି ଆସିକି ଏଠି ଲାଗି ପଡ଼ିଥିଲି। ତ ଆମର ଏସବୁ କାମ ସରିଯାଇଥିଲା। ସରିଲା ପରେ ପ୍ରାୟ ସନ୍ଧ୍ୟା ଆଗରୁ ଏସବୁ ସରିଯାଇଥିଲା। ତାପରେ ମୁଁ ସନ୍ଧ୍ୟା ଦେବା ପାଇଁ ପଳେଇଥିଲି। ସନ୍ଧ୍ୟା ଦେଇସାରିକି, ଯେହେତୁ ସେଦିନ କୁମାର ପୂର୍ଣ୍ଣିମା ଥିଲା, ତ ଏଇଠି ମୋ ବଡ଼ ଯାଆଙ୍କ ଘର ଛାତରେ ସେ ପୂଜା କରାହେଉଥିଲା। ତ ସେମାନେ ଯାଆମାନେ କହିଲେ ଯେ ହେଉଛି ମୁଁ ଉପବାସ ଥିଲି ଯେହେତୁ, ତ ମୋତେ ପୂଜା କରିବା ପାଇଁ କହିଲେ। ତ ମୁଁ ଏଇଠି ଛାତକୁ ଯାଇଥିଲି। ଆମର ସେଇଠି ଘଟ ବସେଇକି ପୂଜା କରାଯାଏ। ତ ପ୍ରଥମେ ମୁଁ ଚାନ୍ଦକୁ ବନ୍ଦେଇ ଦେଇଥିଲି। ଘଟ ପୂଜା ସାରି ସାରିଲା ପରେ ଛୁଆମାନଙ୍କୁ ବନ୍ଦାପନା କରିଦେଇଥିଲି। ଆଉ ମୋ ଛୁଆମାନଙ୍କୁ ତ ମୁଁ ବନ୍ଦାପନା କରିବିନି, ତ ଆମ ଘର ପାଖରେ ଜଣେ ନଣନ୍ଦ ହୁଅନ୍ତି, ସେ କରିଦେଇଥିଲେ। ତ ଏଇଭଳିଆ ଭାବରେ ଆମର କୁମାର ପୂର୍ଣ୍ଣିମା ଆମେ ପାଳନ କରିଥିଲୁ। ଆଉ ଆମର ସେପଟେ ତ ଏଇଭଳିଆ ହୁଏ। ତ ଏଇଭଳିଆ ଆମର କୁମାର ପୂର୍ଣ୍ଣିମା ଶେଷ ହେଇଥିଲା।
ଉପରକୁ ଟିକେ ଚାହାଁ। ଏଇ ମାମୁନୁ।
ମା ଲୋ ମା, ମା ମତେ ଅନାତି ଟିକେ। ଏଇ ଫୁଲ ତ ଗଳିଲା।
ଫଟୋ ଉଠେଇବା। ଦେଖିଲୁ ଆଣ୍ଟିକି, ଦେଖିଲୁ ଟିକେ।
ସେ ଆଉ ଅନେଇବନି କାରି। ହଉ ଥାଉ।
ଦେଖି ଦେଖି।
ଫୁଲ ଫୁଲ ପକେଇ ଦଉଛ।
ଆଉ ସେ କୁଆଡ଼କୁ ରହିଗଲା ସେ?
ହଁ।
ତ ପୂଜା ସରିଲା ପରେ ସମସ୍ତେ ସମସ୍ତଙ୍କୁ, ବଡ଼ମାନଙ୍କୁ ପ୍ରଣାମ କରିଥିଲେ। ତାପରେ ଆମର ପିଠା ଭୋଗ କରାଯାଏ, ତ ସେଠି ପିଠା ସମସ୍ତେ ଖାଇଥିଲେ। ଖାଇ ଖୁଆ ସାରିକି ସମସ୍ତେ ଘରକୁ ଆସିଥିଲେ।
କିସ କହିଲା?
ଭଲ ଦିନର ଜନ୍ମଦିନ।
ଓ, ତା ବର୍ଥଡେ କି ଆଜି? ହେଲା, ତାଙ୍କ ଦି ଜଣଙ୍କୁ ବସାଅ ଏଥର।
ତାପରେ ପୂଜା ସାରିକି ଏଠି ଘରକୁ ପଳେଇ ଆସିଥିଲୁ। ଆଉ ଘରୁ ଆସିଲା ବେଳକୁ ଏଠି ତା ମାମୁଁ ଆଉ ତା ଭାଇ ଏଠି ଘର ସଜାଉଥିଲେ। ତ ବାର୍ଥଡେରେ ହେଉଛି କେକ୍ କଟା ହେବ, ସେଥିପାଇଁ ସେମାନେ ଦୁଇ ଜଣ ଘର ସଜାଉଥିଲେ। ତ ଏଇଠି ସବୁ ଛୁଆମାନେ ବି ଚାଲି ଆସିଥିଲେ। ତ ତାପରେ ଏଇଠି କେକ୍ କଟା ଷ୍ଟାର୍ଟ ହେଇଯାଇଥିଲା ଆଉ ସମସ୍ତେ ଏଇଠି ଛିଡ଼ା ହେଇଥିଲେ। ତା ବାବା ନଥିଲେ, ଆଉ ତା କକା ବି ନଥିଲେ ସେଦିନ, ତାଙ୍କ କାମ ଥିଲା ତ ଯାଇଥିଲେ। ତ ଏଠି ସବୁ ଛୁଆମାନେ ବହୁତ ଏନ୍ଜୟ କରୁଥିଲେ। ତ ଏଇଭଳିଆ ଭାବରେ ପୁଅର ଜନ୍ମଦିନ ପାଳନ କରାଯାଇଥିଲା ଆଉ ସମସ୍ତେ ବହୁତ ହେଲ୍ପ କରିଥିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ସେଇଦିନ ବହୁତ ସାରା କାମ ଥିଲା। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।